ଆଇପିଏଲରେ ଆଜି ଖେଳାଯିବ ଏଲିମିନେଟର। ପଦର୍ପଣକାରୀ ଟିମ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ ଏଲିମିନେଟର। ମ୍ୟାଚରେ ହାରିବା ଟିମ୍ ପ୍ରତିଯୋଗିତାରୁ ବାଦ ପଡ଼ିବେ। ଜିତିବା ଦଳ ପ୍ରଥମ କ୍ୱାଲିଫାୟରରେ ହାରିବା ଟିମ୍ ସହିତ ଦ୍ୱିତୀୟ କ୍ୱାଲିଫାୟରରେ ଖେଳିବେ। ଲିଗ୍ ପର୍ଯ୍ୟାୟରେ ନିଜର ପ୍ରଥମ ସିଜନ ଖେଳୁଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସ ତୃତୀୟ ସ୍ଥାନରେ ରହିଥିଲା। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ନିଜର ଶେଷ ଲିଗ୍ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ହାରିବା ପରେ ହିଁ ବାଙ୍ଗାଲୋର ପ୍ଲେ ଅଫ୍କୁ ଉନ୍ନୀତ ହୋଇଥିଲା। ଆଉ ବାଙ୍ଗାଲୋର ଏହି ଟିମ୍ର ସଦୁପଯୋଗ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ତେବେ ଆରସିବିର ପ୍ରଦର୍ଶନ ଲିଗ୍ ପର୍ଯ୍ୟାୟରେ ଆଶାନୁରୂପକ ନଥିଲେ ବି ଦଳର ଅଭିଜ୍ଞତାକୁ ପାଥେୟ କରି ଲକ୍ଷ୍ନୌକୁ କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। ସେପଟେ ଲକ୍ଷ୍ନୌ ସୁପର ଜିଆଣ୍ଟସ ପ୍ରଥମ ପଦାର୍ପଣରେ ହିଁ ଚମତ୍କାର ପ୍ରଦର୍ଶନ କରିଛି।
ସ୍ପୋର୍ଟସ ରିପୋର୍ଟର ଦେବୀପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀପ୍ରସନ୍ନ, ଏଲିମିନେଟର ମ୍ୟାଚ୍ ଆଜି ଖେଳାଯିବ, ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି, କେମିତି ଦେଖିବେ ଏଥର ମ୍ୟାଚ୍କୁ ଏବଂ କାହାର ପଲ୍ଲା ପ୍ରାୟତଃ ଭାରି ରହୁଛି?
ନିଶ୍ଚିତ ଭାବେ ଯଦି ଆମେ କହିବା କ୍ୱାଲିଫାୟର ଆଜି ଦ୍ୱିତୀୟ ମ୍ୟାଚ୍ ବା ଆଜି ଏଲିମିନେଟର ମ୍ୟାଚ୍, ଆଜି ମ୍ୟାଚ୍ ଉଭୟ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆରସିବି ହଉ ବା ଲକ୍ଷ୍ନୌ ହଉ। କାହିଁକିନା ଆପଣ ଦେଖିଥିବେ କ୍ୱାଲିଫାୟର ୱାନ୍ ମ୍ୟାଚରେ ଜଣଙ୍କ ପାଇଁ ଅପସନ ଥିଲା, ଯଦି ହାରିବା ଟିମ୍ ଯଦି ହାରୁଛି ବି ତା ପାଇଁ ଆଉ ଗୋଟେ ଅପସନ ରହୁଛି, ସେ ଆଉ ଗୋଟେ ମ୍ୟାଚ୍ ଖେଳିବ ଆଉ ଜିତିବା ଟିମ୍ ତ ସିଧାସଳଖ ଫାଇନାଲରେ ପ୍ରବେଶ କରିସାରିଛି ଗୁଜୁରାଟ। କିନ୍ତୁ ରାଜସ୍ଥାନ ପାଇଁ ଗୋଟେ ଅପସନ ଅଛି ଯେ ଏଲିମିନେଟର ମ୍ୟାଚରେ ଯିଏ ଜିତିବ ସେଇ ଟିମ୍ ସହିତ ଖେଳିବ ଆଉ ଏବଂ ଫାଇନାଲ ଯିବା ପାଇଁ ତା ପାଖରେ ଗୋଟେ ସୁଯୋଗ ରହିଛି। କିନ୍ତୁ ଆଜି ଯୋଉ ମ୍ୟାଚ୍ ଖେଳାଯିବ ଏଇଟା ହେଲା ଏଲିମିନେଟର ମ୍ୟାଚ୍। ଯିଏ ଜିତୁଛି ସିଏ ତ ରାଜସ୍ଥାନ ସହିତ ଖେଳିବ ଦ୍ୱିତୀୟ କ୍ୱାଲିଫାୟରରେ, କିନ୍ତୁ ଯିଏ ହାରୁଛି ସିଏ ସିଧାସଳଖ ଆଇପିଏଲ ବିଦା ହଉଛି। ନିଶ୍ଚିତ ଭାବେ ଉଭୟ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ ହଉ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହଉ, ଉଭୟ ଟିମ୍ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ। କର ବା ମର ସ୍ଥିତି, ମ୍ୟାଚ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ।
ତେବେ ଦେବୀପ୍ରସନ୍ନ, କର ବା ମର ମ୍ୟାଚ୍ ପାଇଁ ରଣନୀତିରେ କିଛି ପରିବର୍ତ୍ତନ କରାଯିବ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି ଉଭୟ ଟିମ୍ ପାଇଁ, ଲକ୍ଷ୍ନୌ ଏବଂ ଯେଉଁ ଦୁଇଟି ଟିମ୍ ରହିଛି ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ବିଶେଷ କରି କାହା ଉପରେ ଫୋକସ୍ କରାଯିବ, କିଭଳି ଭାବେ ସେମାନେ ନୂଆ ଟାକ୍ଟିକ୍ସରେ ପଡ଼ିଆକୁ ଓହ୍ଲାଇବେ?
ଦେଖନ୍ତୁ, ଯଦି ଆମେ ଲକ୍ଷ୍ନୌ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବର୍ତ୍ତମାନ ସ୍ଥିତି ଦେଖିବା, ନିଶ୍ଚିତ ଭାବେ ଲକ୍ଷ୍ନୌ ସୁପର ଜାଏଣ୍ଟସ ଟିକେ ହାବି ରହୁଛି, ଟିକେ ଉପରେ ରହୁଛି, କାହିଁକିନା ଗ୍ରୁପ ପର୍ଯ୍ୟାୟ ବା ଲିଗ୍ ପର୍ଯ୍ୟାୟ ଯୋଉ ମ୍ୟାଚ୍ ରହିଥିଲା ସେଥିରେ ଲକ୍ଷ୍ନୌ ଯଦି ଆମେ କହିବା 18 ପଏଣ୍ଟ ସହିତ ଗ୍ରୁପ ପର୍ଯ୍ୟାୟରେ ଲିଗ୍ ପର୍ଯ୍ୟାୟରେ ପଏଣ୍ଟ ଟେବୁଲରେ ଯଦିଓ ତୃତୀୟ ସ୍ଥାନରେ ରହିଥିଲା, କିନ୍ତୁ 18 ଅଙ୍କ ପାଇଥିଲା, କିନ୍ତୁ 16 ଅଙ୍କ ସହିତ ଆରସିବି ଫିନିଶ ହେଇଥିଲା ବା ଫିନିଶ କରିଥିଲା। ତ ଯଦି ଆମେ କହିବା ବୋଲିଂ ହଉ ବ୍ୟାଟିଂ ହଉ, ଓଭରାଲି ଯଦି ଦେଖିବା ଲକ୍ଷ୍ନୌ ଟିକେ ହାବି ରହିଛି। କିନ୍ତୁ ଯେଉଁଭଳି ଭାବେ ଆରସିବିର ଗୋଟେ ସ୍ୱପ୍ନ ରହିଛି, ଯଦି ଆମେ ବିରାଟ କୋହଲିଙ୍କ କଥା କହିବା, ଯଦିଓ ସେ ଅଧିନାୟକ ଦାୟିତ୍ୱରେ ନାହାନ୍ତି, ତଥାପି ବିରାଟ କୋହଲିଙ୍କ ଟିମ୍ ନେଇକି ଫ୍ୟାନ୍ସ ମାନେ ବେଶ ଉତ୍ସାହିତ ଅଛନ୍ତି। ଏଥର ଯାଇଛି ମାନେ ଯଦି ଆମେ କହିବା ପ୍ଲେୟରକୁ, ଆଉ ନିଶ୍ଚିତ ଭାବେ ଫାଇନାଲକୁ ଯିବା ପାଇଁ ଟିମ୍ ଚାହିଁବ। ବିଶେଷ କରି ଫାଫ ଡୁପ୍ଲେସି ଯିଏ ଅଧିନାୟକ ଅଛନ୍ତି ତାଙ୍କ ଉପରେ ବେଶ ଗୁରୁତ୍ୱ ରହିବ। ତା ସହିତ ବିରାଟ କୋହଲି ମଧ୍ୟ ଆଜି ଫର୍ମକୁ ଫେରନ୍ତୁ ମାନେ ଫ୍ୟାନ୍ସ ମାନେ ଆଶା କରିବେ।
ତେବେ ଦେବୀପ୍ରସନ୍ନ, କାହା ପାଇଁ ଅଧିକ ଚ୍ୟାଲେଞ୍ଜିଂ ହେବ ଏଇ ଗେମ୍?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ଦିଟା ଟିମ୍ ପାଇଁ ବହୁତ, କାହିଁକି ନା ଦେଖନ୍ତୁ ଇଏ ଟିମ୍ ଭିତରୁ ଯିଏ ଗୋଟେ ଟିମ୍ ହାରିବ ସିଏ ଆଇପିଏଲ ବିଦା ହବ, ଯିଏ ଜିତିବ ସିଏ ସେକେଣ୍ଡ କ୍ୱାଲିଫାଏ ଖେଳିବ। ତ ଉଭୟ ଟିମ୍ ପାଇଁ ଚ୍ୟାଲେଞ୍ଜିଂ ରହିବ। କିନ୍ତୁ ଯଦି ଆମେ କହିବା ବୋଲିଂ ବ୍ୟାଟିଂ କଥା ବି କହିବା, ଟିକେ ହାବି ରହୁଛି ଲକ୍ଷ୍ନୌ। ଲକ୍ଷ୍ନୌ ପାଖରେ ରବି ବିଷ୍ଣୋଇ ଭଳି ଭଲ ସ୍ପିନର ଅଛନ୍ତି। ତା ସହିତ ବ୍ୟାଟିଂ କଥା ବି କହିବା, ଡିକକ୍ ମଧ୍ୟ ବହୁତ ଫର୍ମରେ ଅଛନ୍ତି। କେ ଏଲ ରାହୁଲ ଯିଏକି ସବୁଠୁ ଭଲ ଫର୍ମରେ ଅଛନ୍ତି, ଲଗାତାର ଭାବେ ଭଲ ବ୍ୟାଟିଂ କରି ଆସୁଛନ୍ତି, ଲଗାତାର 4-5ଟି ଆଇପିଏଲ ତାଙ୍କର ପ୍ରଦର୍ଶନ ଦେଖିବେ, ଗତ ଆଇପିଏଲ ମଧ୍ୟ ବହୁତ ବେଶ ଭଲ ପ୍ରଦର୍ଶନ କରିକି ରହିଛନ୍ତି। ତା ସହିତ ବୋଲିଂ କଥା ଯଦି କହିବା, ବୋଲିଂ କଥାରେ ଆରସିବି ମଧ୍ୟ ଯଦିଓ ଭଲ ବୋଲିଂ କରି ଆସିଛି, କିନ୍ତୁ ଆରସିବି ର ବ୍ୟାଟିଂ ଲାଇନ ଉପରେ ଟିକେ ଦ୍ୱନ୍ଦ୍ୱ ରହୁଛି। ବିରାଟ କୋହଲି ଫର୍ମକୁ ଫେରିବାକୁ ଫ୍ୟାନ୍ସ ମାନେ ଆଶା କରୁଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲ ମଧ୍ୟ ଅଛନ୍ତି, ତା ସହିତ ଦିନେଶ କାର୍ତିକ ଯିଏକି ଟପ୍ ଫିନିଶ ବା ସବୁଠୁ ହାଏଷ୍ଟ ଷ୍ଟ୍ରାଇକ୍ ରେଟ୍ରେ ବର୍ତ୍ତମାନ ଆଇପିଏଲ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ଭାରତୀୟ ଟିମରେ ଟି20 ଟିମରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଛି। ତ ଦିନେଶ କାର୍ତିକଙ୍କ ଉପରେ ମଧ୍ୟ ବେଶ ଜିମ୍ମେଦାର ରହିଛି, ସେ ମଧ୍ୟ ଟିମକୁ ଶେଷ ଓଭରରେ ମ୍ୟାଚ୍ ଜିତେଇବାର ଦକ୍ଷତା ତାଙ୍କ ପାଖରେ ରହିଛି। ଆଉ ଗୋଟେ ବଡ କଥା ହେଲା।
ନିହାତି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଜିର ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସନ୍ନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଦେବୀପ୍ରସନ୍ନ ପାଣିଗ୍ରାହୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।